ନମସ୍କାର, କଳିଙ୍ଗ ଓଡ଼ିଶାକୁ ସ୍ୱାଗତ କରୁଛି। ଆମେ ଆସି କଟକ ଯାଉଥିଲୁ, ତେଲଙ୍ଗା ପେଠ ପାଖରେ ପହଞ୍ଚିଛୁ। ଭାଇ ଆମର ଜଣେ ଯାଉଛନ୍ତି ପୁରୀକି, ତାଙ୍କ ଠାରୁ ଟିକେ ସାକ୍ଷାତ।
ନମସ୍କାର, ମୋ ନାଁ ଶୁଭ୍ରାଂଶୁ ଗୋଷ୍ଠୀ। ଆମ ଘର ଢେଙ୍କାନାଳ ଭୁବନ। ଆମେ ରଥଯାତ୍ରା ପାଇଁ ପୁରୀ ଯାଉଛୁ। ଆମର ପୂର୍ବପୁରୁଷମାନେ, ଆମ ଜେଜେବାପାମାନେ ବି ଯାଉଥିଲେ, ଆମ ବାପାମାନେ ବି ଯାଉଥିଲେ, ଆମେ ବି ଯାଉଛୁ। ଆମେ ପ୍ରାୟତଃ 70 ପିଲା ଆସିଛୁ। ଆମର ପିଲା ବି ପଛରେ ଆସୁଛନ୍ତି, ଆଗରେ ବି ଗୁଡ଼େ ଗଲେଣି। ତେଣୁ ଆମେ ରଥଯାତ୍ରା ପାଇଁ କାଳିଆକୁ ଦେଖିବା ପାଇଁ ଯାଉଛୁ। ଆଜ୍ଞା, ଅବିକା ଯିବୁ ଭୁବନେଶ୍ୱର ରାମ ମନ୍ଦିର। ରାମ ମନ୍ଦିର ସେଠି ରହିବୁ। ଆମର ସେଠି ରୋଷେଇବାସ ହେବ, ପିଲାମାନେ ଖାଇବେ। ଖାଇସାରିଲା ପରେ ଆମର ଦିନରେ ରେଷ୍ଟ ନେବେ, ରାତିରେ ପୁଣି ପଦଯାତ୍ରାରେ ଚାଲିବେ। ଆଜ୍ଞା, ଆମେ 70 ପିଲା ଆସିଛୁ। ଆଜ୍ଞା ଆଜ୍ଞା। ନାଇଁ, ଗୋଟିଏ ଗାଁ, ଗୋଟିଏ ଗାଁ। ଆଜ୍ଞା, ଆମେ ସେଠି 26 ତାରିଖ ପହଞ୍ଚିବୁ, 27 ରହିବୁ, 28ରେ ରହିବୁ, 29 ତାରିଖ ଦିନ ସକାଳୁ ପୁଣି ଆସିବୁ। ଲାଭ କ'ଣ, ଆମେ ତ କାଳିଆକୁ ଦେଖିବା ପାଇଁ ଯାଉଛୁ। ଆମର ପୂର୍ବପୁରୁଷମାନେ ଯାଉଥିଲେ, ତା ବି ତାର ଡୋରି ଲାଗିଛି, ଆମେ ଯେହେତୁ ଆସିଛୁ ଏତେ ବାଟ। ଲାଭ କ'ଣ ଆଉ, ତାକୁ ତ ଯାହା ଦେଖିବା ପାଇଁ ଆମର ମନ ଟିକେ ଇଏ ଅଛି।
ପରିବାର ଲୋକ ଏକା ଛାଡ଼ିଲେ?
କ'ଣ କରିବା, ବାପା ମା' ଛାଡ଼ୁନଥିଲେ, ଯେହେତୁ ସେମାନେ ଆସୁଥିଲେ ତାଙ୍କ ମନ ବି ଟିକେ ବଳିଲାନି ଛୁଆ ଯିବା ପାଇଁ, ସେଥିପାଇଁ ଆମେ ବି ଆସିଲୁ। ସେ ବି ଆଉ କିଛି ଆଉ କହିବାକୁ ଇଏ ହେଲେ। ମାନସିକ ଏମିତି କିଛି ନାହିଁ, ଖୁସିରେ ଆସିଛୁ ଆଉ।